ଯେଉଁଭଳି ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଦୁଇ ମିନିଟ୍ ନୁହଁ, 82 ମିନିଟ୍ ଧରି ଲୋକେ ବିରଳ ଲାଲ ଜହ୍ନକୁ ଦେଖୁଛନ୍ତି। ଭାରତରେ ସବୁଠି ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉଛି। ଦୁଷ୍ମନ୍ତ, ଇଏ ଚିତ୍ର ଯାହା କହୁଛି, ଅଳ୍ପ କିଛି 1-2% ହିଁ ବାକି ରହିଛି।
ନିଶ୍ଚିତ ଭାବରେ ଅଭିଷେକ, ଆପଣ ଯେଉଁ କଥା କହୁଛନ୍ତି ଯେ ପାଖାପାଖି ନିର୍ଦ୍ଧାରିତ ସମୟ ଯେଉଁ ଥିଲା, 11ଟା ସମୟ ଦିଆଯାଇଥିଲା, ସେଇ ସମୟ ଅନୁସାରେ ଯଦି ଆମେ କହିବା, ବିଭିନ୍ନ ଜାଗାରେ ଭାରତରେ ପାଖାପାଖି 11ଟା ସମୟରେ ପୂର୍ଣ୍ଣଗ୍ରାସ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଗ୍ରାସ ତାହା ଦୃଶ୍ୟମାନ ହେବ। ଅର୍ଥାତ୍ ସୂର୍ଯ୍ୟଙ୍କର ଛାଇ ପୃଥିବୀ ଉପରେ ପଡ଼ିବ, ପୃଥିବୀର ଛାଇ ପୂର୍ଣ୍ଣ ଭାବରେ ଚନ୍ଦ୍ରକୁ ଗ୍ରାସ କରିବ ଆଉ ସେହି ସମୟରେ ଲାଲ ଦେଖାଯିବ। ତେଣୁ ୟାକୁ ଗୋଟିଏ କଥା କହିପାରିବା ଯେ ଇଏ ମହାଜାଗତିକ ଦୃଶ୍ୟ। ଆକାଶ ଗଙ୍ଗାରେ ଯେମିତିକି ଅନେକ ମହାଜାଗତିକ ଦୃଶ୍ୟ ଥାଏ, ତେଣୁ ଏଇ ବିରଳ ଦୃଶ୍ୟକୁ ସାରା ବିଶ୍ୱର ଲୋକ, ପାଖାପାଖି 60% ଲୋକ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଦେଖୁଛନ୍ତି। ତେଣୁ ଖାଲି ଆଖିରେ ମଧ୍ୟ ୟାକୁ ଦେଖିହେବ ଏବଂ ଭାରତ, ବିଶେଷ କରି ଓଡ଼ିଶାରେ ମଧ୍ୟ ୟାକୁ ଦେଖିପାରିବେ ବୋଲି ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ ଯେଉଁ କଥା କହିଥିଲେ, ସୂଚନା ଦେଇଥିଲେ, ସେଇ ଆଧାରରେ ଆମେ ଯେହେତୁ ଅନେକ ଜାଗାର ଦୃଶ୍ୟ ଦେଖାଉଛୁ, ଯେମିତିକି ଅଷ୍ଟ୍ରେଲିଆର, ସାଇପ୍ରସର, ଇଣ୍ଡୋନେସିଆର ଦେଖେଇଲୁ, ପୁରୀର ଦୃଶ୍ୟ ଦେଖାଉଛୁ, ବିଭିନ୍ନ ଅନ୍ୟ ଯେଉଁ ଦେଶ ରହିଛି, କେଉଁ ଆଙ୍ଗେଲରୁ ବା କେଉଁ ଦେଶରୁ, ଯେମିତି ବିଭିନ୍ନ ଅର୍ବିଟ୍ ଅନୁସାରେ ଦେଶର ବିଭିନ୍ନ, ପୃଥିବୀର ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ଆଙ୍ଗେଲରୁ ରହିଛି। ତେଣୁ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଥିବେ, ହାଲକା ଧୀରେ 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 ରେଡ୍ ଯେଉଁ ମୁନ୍ ଧୀରେ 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 ଦୃଶ୍ୟମାନ ହେଉଛି ଏବଂ ଆପଣ ଦେଖନ୍ତୁ ଗୋଟେ ଛାଇ ପଡ଼ୁଛି, ରେଡିସ୍ କଲର୍ର ଛାଇ ପଡ଼ୁଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ରହିଛି, ଯେଉଁ ରେ ରହିଛି, ରଶ୍ମି ରହିଛି, ତା ପୃଥିବୀରୁ ଆଉ ପୃଥିବୀର ଛାଇ ଯେତେବେଳେ ଚନ୍ଦ୍ର ଉପରେ ପଡ଼େ, ତେଣୁ ସେ ଦୃଶ୍ୟ ଅନୁସାରେ ଏକ ପୁରାପୁରି ଗାୟବ ହେଇଯାଏ। ଏବଂ କିନ୍ତୁ ଯେଉଁ ଲାଲ ରଙ୍ଗଟି ଥାଏ ସୂର୍ଯ୍ୟ ରଶ୍ମିଙ୍କର, ସେ ରଶ୍ମି ବିଚ୍ଛୁରିତ ହେଇପାରେ ନାହିଁ, ତା ଧୀରେ ଧୀରେ ଚନ୍ଦ୍ର ଉପରେ ପଡ଼େ। ଏବଂ ଆପଣ ଦେଖିପାରୁଥିବେ, ଟିଭି ସ୍କ୍ରିନ୍ରେ ବି ଆମେ ଦେଖାଉଛୁ, ହାଲକା ଧୀରେ ଧୀରେ ରେଡିସ୍ କଲର୍ ଆଡ଼କୁ ଯାଉଛି ଏବଂ ଯେଉଁ ଯତ୍କିଞ୍ଚିତ ଦେଖାଉଛି, 1% ଯାହା ଦୃଶ୍ୟମାନ ହେଉଛି, ଅନୁମାନ କରିପାରିବେ ଯେ ଆଉ କିଛି ସମୟର ଅପେକ୍ଷା, ପାଖାପାଖି 1ରୁ 2-3 ମିନିଟ୍ ଭିତରେ ହିଁ ସ୍ପଷ୍ଟ ହୋଇଯିବ କିଭଳି ଭାବରେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଭାବରେ ଗ୍ରାସ କରିବ। ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେମିତିକି ଆପଣ ଶୁଭ ଅଶୁଭ କଥା କହୁଥିଲେ ଏବଂ ତା ସହିତ ଜ୍ୟୋତିର୍ବିଦ ମାନେ ମଧ୍ୟ ୟାକୁ ବିଭିନ୍ନ କାରଣ ଯୋଗୁଁ ୟା ଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼େ ତା ଉପରେ ରହିଛି। ସାଇଣ୍ଟିଷ୍ଟ ମାନେ ମଧ୍ୟ, ବିଭିନ୍ନ ଯେଉଁ ମହାକାଶ ବିଜ୍ଞାନୀ ମାନେ ରହିଛନ୍ତି, ସେମାନେ ୟାର କାରଣ କହୁଛନ୍ତି ଏବଂ ତା ସହିତ ଯାହା ବିଶ୍ୱାସ ରହିଛି, ଯାହା ଧାର୍ମିକ ପରମ୍ପରା ଅନୁସାରେ ଯାହା ବିଶ୍ୱାସ ରହିଛି, ସେଥିପାଇଁ ବିଭିନ୍ନ ମନ୍ଦିରରେ ଆପଣ ଦେଖିପାରୁଥିବେ ଯେ ଅନେକ ଜାଗାରେ ପୂଜା ବିଧି ବନ୍ଦ ରହିଛି, କିନ୍ତୁ ବିରଳ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ତେଣୁ ଏସବୁ ଭିତରେ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବରେ ପୂର୍ଣ୍ଣ ଗ୍ରାସ ଆଡ଼କୁ, ଅର୍ଥାତ୍ ଯେଉଁ ପୃଥିବୀର ଛାଇ ସୂର୍ଯ୍ୟ ଚନ୍ଦ୍ର ଉପରେ ପୁରାପୁରି ପଡ଼ିଯିବ, ସେତେବେଳେ ପୁରା ଡାର୍କ ଦେଖାଯିବ, ଦୃଶ୍ୟମାନ ହେବ ନାହିଁ। ଏବଂ ଯେଉଁ ରେଡ୍ କଲର୍ର ଯେଉଁ ରହିଛି ରଶ୍ମି ରହିଛି, ତାହା ଯେହେତୁ ବିଚ୍ଛୁରିତ ହୋଇପାରେ ନାହିଁ ବା ରିଫ୍ଲେକ୍ଟ କରିପାରେ ନାହିଁ, ତେଣୁ ତାହା ଚନ୍ଦ୍ର ଉପରେ ରିଫ୍ଲେକ୍ଟ କରିବ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ ଯେଉଁ ଚିତ୍ର ଦେଖାଉଛୁ ଅନେକ ଜାଗାରୁ, ଆପଣ ଯେମିତି କହୁଥିଲେ କି ସାଇପ୍ରସ୍ ହଉ, ତୁର୍କୀ ହଉ, ଇଣ୍ଡୋନେସିଆ ହଉ, ଅଷ୍ଟ୍ରେଲିଆର ଚିତ୍ର ଆମେ ଦେଖାଉଛୁ ଏବଂ ଭାରତରେ ମଧ୍ୟ ଆଉ କିଛି ମିନିଟ୍ର ଅପେକ୍ଷା ରହିଛି। ଏବଂ ଯେଉଁଭଳି ଭାବରେ ଇଏ ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହା ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ତାର ମଧ୍ୟ ଅନେକ ଇମ୍ପୋର୍ଟାନ୍ସ ମଧ୍ୟ ରହିଛି। ଏବଂ ବ୍ଲଡ୍ ମୁନ୍ କେବଳ ଯେ ଭାରତ ନୁହଁ, ଏସିଆ, ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ ଏବଂ 60ରୁ 75% ଲୋକ ବିଶ୍ୱର ଆଜି ଏ ଚିତ୍ରକୁ ଦେଖିପାରିବେ। ତ ଯେଉଁଭଳି ଭାବରେ ଆମେ ଅନେକ ଜାଗାରୁ ଯେଉଁ ଆଙ୍ଗେଲ ରହିଛି, ସେ ଆଙ୍ଗେଲରେ ଆମେ ଦେଖାଉଛୁ। ଅଷ୍ଟ୍ରେଲିଆର ଯଦି କଥା ଆମେ କହିବା, ସେ ଜାଗାରେ ପୂର୍ଣ୍ଣଗ୍ରାସ ହୋଇଯାଇଛି। ଭାରତରେ ଆଉ କିଛି ସମୟ, ଇଏ ଅଷ୍ଟ୍ରେଲିଆର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଉ ଅଳ୍ପ କିଛି ରହିଛି। ଏବଂ ଆମେ ଯେମିତି ଆପଣଙ୍କୁ ତୁର୍କୀର ଚିତ୍ର ଦେଖେଇଲୁ, ଇଣ୍ଡୋନେସିଆର ଚିତ୍ର ଦେଖେଇଲୁ, ସେ ଜାଗାରେ ମଧ୍ୟ ପୂର୍ଣ୍ଣଗ୍ରାସ ହୋଇଛି। କିନ୍ତୁ ଇଏ ଅଷ୍ଟ୍ରେଲିଆର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ ଆଉ କିଛି ସମୟ ବାକି ରହିଛି। ଏବଂ ବୈଜ୍ଞାନିକଙ୍କ ଭାଷାରେ ବ୍ଲଡ୍ ମୁନ୍ ହେଉଛି ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଯେଉଁ ଜାଗାରେ କି ଗୋଟିଏ ସରଳ ରେଖାରେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ରହିଥାନ୍ତି ଏବଂ ଯେଉଁ ସମୟରେ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ ଢାଙ୍କି ଦେଇଥାଏ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି କି ଯେଉଁଭଳି ଭାବରେ ପୃଥିବୀର ଛାଇ ପୁରା ଢାଙ୍କିଛି, ଆଉ ଅଳ୍ପ କିଛି ପ୍ରତିଶତ ଏବଂ ରହିଛି, ଯେଉଁ କଥା କି ଦୁଷ୍ମନ୍ତ ମଧ୍ୟ ବୁଝାଉଛନ୍ତି କି ଯେଉଁ ଏଙ୍ଗେଲରେ ରହିଥାଏ, ସେ ଏଙ୍ଗେଲରୁ ଯେଉଁ ସେଇ ଜାଗାରେ ଯେଉଁ ଚିତ୍ର ଉତ୍ତୋଳନ କରାଯାଉଛି, ସେ ହିସାବରେ ହିଁ ସେ ମୁଭମେଣ୍ଟ ହେଉଛି। ତ ଗୋଟିଏ ଜାଗାରେ ଯେତେବେଳେ ପୂର୍ଣ୍ଣଗ୍ରାସ ହେଇଯାଉଛି, ଆଉ ଏକ ଜାଗାରେ ଅଧା ହେଇଛି ଏବଂ ଇଏ କିଛି ପରସେଣ୍ଟେଜ ବାକି ରହିଛି ଏବଂ ଯାହାଫଳରେ ସୂର୍ଯ୍ୟକିରଣ ସିଧାସଳଖ ଚନ୍ଦ୍ର ଉପରେ ପଡ଼ିପାରେ ନାହିଁ ଏବଂ ପୃଥିବୀର ବାୟୁମଣ୍ଡଳ ଦେଇ ସୂର୍ଯ୍ୟକିରଣ।
ସିଧାସଳଖ ନ ପଡ଼ି ବକ୍ର ହିସାବରେ ପଡ଼ିଥାଏ। ତ ଇଏ ସେଇ ରହିଛି ଯେଉଁ ଆଙ୍ଗେଲ ରହିଛି, ଯେଉଁ ରଶ୍ମି ରହିଛି, ଏକ୍ସରେ ରହିଥାଏ ଏବଂ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ରହିଥାଏ, ଅନେକ ରହିଛି ଏବଂ ବାୟୁମଣ୍ଡଳ ସେଇ ସମୟରେ ଯାହା ଅବସ୍ଥିତି ହିସାବରେ ହିଁ ସେ କଲର୍ କରେକ୍ସନ୍ ହେଇଥାଏ। ତ ଯେଉଁଭଳି ଭାବରେ ବ୍ଲଡ୍ ମୁନ୍ କୁହାଯାଉଛି, ସେଇ ଯେଉଁ ଅରେଞ୍ଜ କଲର୍ ବା ନାରଙ୍ଗୀ କଲର୍ ଆସ୍ତେ ଆସ୍ତେ ଆସୁଛି। ଦୁଷ୍ମନ୍ତ, ଇଏ ଚିତ୍ର ବଡ଼ କଥା କହୁଛି କି ଅଳ୍ପ କିଛି ସମୟ ମଧ୍ୟ ଅଷ୍ଟ୍ରେଲିଆର କଥା ଆମେ ଯଦି କହିପାରିବା।
କଥା କୁହାଯାଉଥିଲା ଅଷ୍ଟ୍ରେଲିଆରୁ ଯେଉଁମାନେ ଦେଖିପାରୁଥିବେ।